ଆପଣମାନେ ଜାଣିଛନ୍ତି, ବିଗତ 2 ଦିନ ହେଲା ଆମକୁ ରେଡ୍ ୱାର୍ଣ୍ଣିଂ ଥିଲା SRC ତରଫରୁ, ଆମେ ଜାଣିଥିଲୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ। ସେଇ ଉପଲକ୍ଷେ ଆମର ଯାହା ଆମେ ଦେଖିଲୁ ଟ୍ରେଣ୍ଡରେ, ଯୋଡ଼ାରେ ଆମର ଟିକେ ଅଧିକା ବର୍ଷା ହେଇଛି, ସବୁଠୁ ଅଧିକା ବର୍ଷା ହେଇଛି। ତାପରେ ପରେ ଝୁମ୍ପୁରା ଏବଂ ଆମର ଚମ୍ପୁଆ ଏରିଆରେ ମଧ୍ୟ ବର୍ଷା ହେଇଛି। ଆଜି ମଧ୍ୟ ଚମ୍ପୁଆରେ ସବୁଠୁ ଅଧିକ ବର୍ଷା ହେଇଛି ଯାହା ଜଣାପଡ଼ୁଛି। ତେଣୁ ଏବେ ଯେତିକି ପାଣି ଆସୁଥିଲା, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସବୁ ବର୍ଷାର ପରିମାଣ ପୁରା କମିଯାଇଛି, ଇଭିନ୍ କେଉଁଝରରେ କମିଛି। କିନ୍ତୁ ଯେଉଁ ପାଣି ବର୍ଷା ହେଇଥିଲା, ଯେତେବେଳେ ସେ ତଳକୁ ଖସିବାକୁ ଚାଲିଲା ଆମର ବୈତରଣୀରେ, ପାଟଣା ପାଖରେ ମଧ୍ୟ ଟିକେ ଯେତିକି ଡେଞ୍ଜର ଥିଲା ସେଇ ଉପରେ ଚାଲିଲା ପାଣି, କିଛି କୌଣସି ଅସୁବିଧା ହୋଇନାହିଁ ସେଇ ଇଏରେ। କିନ୍ତୁ ଆନନ୍ଦପୁରରେ ଯେଉଁ ପହଞ୍ଚି ବର୍ତ୍ତମାନ ଆନନ୍ଦପୁରରେ ଯେତେ କମ୍ ଚାଲିଥିଲା, 35.5ରେ ଚାଲିଥିଲା, ଆମର ଡେଞ୍ଜର ଲେଭେଲ୍ ଯେଉଁ 38.39 ଥିଲା ତାରୁ ତଳେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା 7ଟା ସୁଦ୍ଧା ଆମେ ଯାହା ଦେଖିଲୁ, ସେଠି ଜଳସ୍ତର ଆମର ୱାଟର ଲେଭେଲ୍ ଯେଉଁ ଅଛି ଡେଞ୍ଜର ଲେଭେଲ୍ ତଳେ ଚାଲିଛି। କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟ, ଆମର BDO Anandpur, BDO Hatadi, ଏମାନେ ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ କହୁଥିଲେ ସେମାନେ ଫିଲ୍ଡରେ ଅଛନ୍ତି, ସଜାଗ ଅଛନ୍ତି, ଲୋକମାନଙ୍କୁ ଆୱାର କରାହେଉଛି। ଇଭିନ୍ ଇଭାକୁଏସନ୍ ଆଣିକି ସ୍କୁଲରେ ବା ଟେମ୍ପୋରାରୀ ସେଲ୍ଟର ଯେଉଁ ଆମର ଅଛି MFS, multiple flood shelter, ସେଠି ରଖିବା ପାଇଁ ବ୍ୟବସ୍ଥା ଚାଲିଛି। ସମସ୍ତ ଅଧିକାରୀମାନେ ଫିଲ୍ଡରେ ସଜାଗ ଅଛନ୍ତି। ଆଜି ଯୋଡ଼ାରେ ଗୋଟେ ଦୁଇ ତିନିଟା ଏରିଆ ପଞ୍ଚାୟତରେ କଟଅଫ୍ ହେଲା ଏବଂ ଯୋଡ଼ାରେ ମ୍ୟୁନିସିପାଲିଟି ଏରିଆ ଦେଖିବା ହଟିଂ ଫଟିଂ ପାଣି ଯେଉଁ ରହିଲା, ସେଥିପାଇଁ ଇଲେକ୍ଟ୍ରିକ୍ ପୋଲ୍ ବି ଗୋଟେ ଜାଗାରେ ଇଏ ହେଇଥିଲା। କିନ୍ତୁ ଲୋକ 300 ଭଳିଆ 40 ଲୋକ ଆମର ଯୋଡ଼ା ମ୍ୟୁନିସିପାଲିଟି ଅଫିସର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମର PITDA ତତ୍ତ୍ୱାବଧାନରେ ସେଠି ମଧ୍ୟ ଲୋକଙ୍କୁ ଆଣି ରଖାହେଇଛି ଏବଂ ଖାଇବା ପିଇବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ରାତିରେ ମଧ୍ୟ ଯଦି ପାଣି ରିସିଡ୍ କରୁଛି ଏବେ, ଯାହା ଆମର ସୋନା ନଦୀର ଅଧିକା ଜଳସ୍ତର ହେଇଛି, ସେ ଅନୁପାତରେ ଆମର ଚାଲିଛି ଠିକ୍ଠାକ୍, କେଉଁଠି କିଛି ଅସୁବିଧା ଏପର୍ଯ୍ୟନ୍ତ ଖବର ଆମ ନଜରକୁ ଆସିନାହିଁ।